ଆମେ ଅତୀତରେ ଦେଖିଛନ୍ତି ଯେ ପାକିସ୍ତାନ ଭିତରେ ପଶିକି ଆମ ସେନା ତାଙ୍କୁ ଉଠେଇକି ଆଣିଛନ୍ତି, ମାରିଛନ୍ତି। ମାନେ ଆମେରିକା କ'ଣ ଭଗବାନ? ସିଏ ଆମକୁ କହିବ, ଜ୍ଞାନ ଦେବ, ସିଏ ଆମକୁ ଆଦେଶ ଦେବ, ତାଙ୍କ ଆଦେଶରେ ଆମେ ପାଳନ କରିବୁ? ତାଙ୍କର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସେନା ମୁଖ୍ୟ ଯିଏ ମୁନିର, ସିଏ ବର୍ତ୍ତମାନ ଲୁଚିଛି। ଏ ସମୟରେ ଆମେ ଯଦି ଯୁଦ୍ଧ ବର୍ତ୍ତମାନ କରୁଛନ୍ତି, ଭାରତ ପାଇଁ ଫାଇଦା ହବ ନାଇଁ। ଶତ୍ରୁକୁ କମଜୋର କେବେ କେବେ ଭାବିବା ଉଚିତ ନୁହଁ। ତାର ସେ ଶତ୍ରୁତା କରିବାକୁ ଯୋଗ୍ୟତା ନାହିଁ। କାୟର ମାନେ ଡରପୋକ, ପଛପଟରୁ ଯିଏ ଛୁରୀ ମାରିବା ଲୋକ, ଆତ୍ମଘାତୀ ସେଗୁଡାକ କଥା କହୁଛନ୍ତି। ଯୁଦ୍ଧ ପାଇଁ ତ ଆମେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ଡାକିଲେ ସମସ୍ତଙ୍କୁ, ସବୁ ସେନାକୁ ଡାକିକି ବସେଇଲେ, ତିନି ସେନାକୁ ଡାକିକି ବସେଇଲେ। ତା ଭିତରେ ମଧ୍ୟ ଅନେକ ବଡ଼ ବଡ଼ ପଦାଧିକାରୀ ବସିଥିଲେ, ଯୋଉଗୁଡ଼ା କୁ ଆମେ ଦେଖିପାରିଲେନି କ୍ୟାମେରା ମାଧ୍ୟମରେ। ଯେମିତି ରର ମୁଖ୍ୟ ବସିଥିଲେ, ସେମାନେ ସବୁ ବସିଥିଲେ, କାହିଁକିନା ସେମାନେ ପବ୍ଲିକଲି ତାଙ୍କ ଡିକ୍ଲେୟାର ହୁଏନି ତାଙ୍କ ମୁହଁ ଯେ ପାକିସ୍ତାନକୁ ହାମଲା କରିବା ପାଇଁ। ଆମେ ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ 50 ବର୍ଷ ତଳେ, ମାନେ ପଛରେ ଅଛି ଭାରତ। ଭାରତ 50 ବର୍ଷ ଆଗରେ ଅଛି। ହାମଲାଟା ହେବା ଦରକାର। କେମିତି ହାମଲା ହେବା ଦରକାର? ବର୍ତ୍ତମାନ ଆମେ ଯଦି ବର୍ତ୍ତମାନ ତ ଖୋଲା ଛୁଟ ହେଇଗଲା ସେନାକୁ। ଆମେ ଅତୀତରେ ଦେଖିଛନ୍ତି ଯେ ପାକିସ୍ତାନ ଭିତରେ ପଶିକି ଆମ ସେନା ତାଙ୍କୁ ଉଠେଇକି ଆଣିଛନ୍ତି, ମାରିଛନ୍ତି। ଆଜି ସିଏ ବେହିଆ ମୁହଁ ଟାଣ ଭଳିଆ ତାଙ୍କର ଯିଏ ପୂର୍ବତନ ଜଣେ ସେନା ଅଧିକାରୀ, ସିଏ ଅଲରେଡ଼ି ଜାତୀୟ ଗଣମାଧ୍ୟମରେ କହିସାରିଲେଣି ଯେ ଆମେ ଆତଙ୍କବାଦୀ ହାମଲା କରୁଛୁ, ଆମେ ହାମଲା ଯେଉଁ କରୁଛୁ, ଆମ ପଛରେ ଆମେରିକା ଅଛି, ଆମେରିକା ଆମକୁ କୁହେ ହାମଲା କରିବା ପାଇଁ ବା ଆମେରିକା ଦ୍ୱାରା ଆମେ ପରିଚାଳିତ, ଆମ ଭାରତୀୟ ସେନା ନା ଏଇ ଯେଉଁ ପାକିସ୍ତାନ ସେନା ବା ଆତଙ୍କବାଦୀ ହାମଲା କରେ। ଆମେ କ'ଣ ହାମଲା କରୁଛୁ ପାକିସ୍ତାନ? ଆଜି ବି ତମେ ଦେଖିଦିଅ, ତାଙ୍କର କୌଣସି ଗୋଟେ ୟୁଟ୍ୟୁବରଠୁ ଆରମ୍ଭ କରି କୌଣସି ଜଣେ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ବିଦେଶରେ ପାକିସ୍ତାନ ଛାଡ଼ିକି ବାହାରେ ଅଛନ୍ତି, ସେମାନେ ଏକଥା କହୁଛନ୍ତି। ମାତ୍ର ପାକିସ୍ତାନ ଭିତରେ ରହିକି କୌଣସି ଗୋଟେ ଲୋକ ତାଙ୍କ ମାନେ ପାକିସ୍ତାନକୁ ନିଚା ଦେଖେଇବାର ଚାନ୍ସ ଆସୁନି। ମାନେ ସବୁବେଳେ କହୁଛନ୍ତି ଯେ ଏଠି ଭାରତ ନିଜେ ସାଜିଶ କରିକି ପାକିସ୍ତାନକୁ ମାନେ ଫସଉଛି। ଯୋଉ ଆତଙ୍କବାଦୀ ସଂଗଠନଟି ବର୍ତ୍ତମାନ ଦାୟିତ୍ୱ ନେଇଥିଲା, ଭାର ନେଇଥିଲା ଯେ ମୁଁ ମାରିଛି, ବର୍ତ୍ତମାନ ସିଏ କହୁଛି, ସିଏ ସେଟାକୁ ଡିଲିଟ୍ କରିଦେଇଛି ପୋଷ୍ଟ। ସେ କହୁଛି ଏଥିରେ ମୁଁ ଆମର କିଛି ହକଦାର, ଆମେ କିଛି କରିନୁ। ଏଟାକୁ ଆମକୁ ଭାରତର ହେଉଛି ମାନେ ତାଙ୍କର ସିଏ ମାନେ ପୋଷ୍ଟ କରିଛି ସେ ଜାଗା। ମାନେ ବେହିଆ ମୁହଁ, ମାନେ ବେହିଆ ହୁଅ, ଏତେ ତଳ ସ୍ତରକୁ ଯାଇକି ବେହିଆ ହୁଅନ୍ତି ପାକିସ୍ତାନ ପାଖରୁ ଆମେ ଜାଣିବା।
ବର୍ତ୍ତମାନ ଏବେ ଯୋଉ ଯୁଦ୍ଧ ହବ, ପାକିସ୍ତାନ ସପୋର୍ଟ କରିବ? ପାକିସ୍ତାନ ଯୋଉ ଆମେରିକା ସପୋର୍ଟ କରିବ ପାକିସ୍ତାନ?
ନାଇଁ, ଆମେରିକା ବର୍ତ୍ତମାନ ଖୁଲମ ଖୋଲା ସମର୍ଥନ କରିସାରିଲାଣି।
ପାକିସ୍ତାନ।
ଟ୍ରମ୍ପ ଅଲରେଡି ଫୋନ କରି କଥା ହେଇଛନ୍ତି, ମୋଦିଙ୍କ ସହିତ କଥା ହେଇଯାଇଛନ୍ତି। କିନ୍ତୁ ସେଠି ତାଙ୍କର ଯୋଉ ଗୋଟେ ଆସୁଥିଲା ଯେ ଏଇଟା ତାଙ୍କର ବହୁ ବର୍ଷ ଧରି ଏଇଟା ଚାଲିଲାଣି ସୀମା ୱାରଟା, ତେଣୁ ଏଠି ଏ ସୀମା ସମସ୍ୟାଟାକୁ ଉଭୟ ମିଶିକି ସମାଧାନ କରିଦିଅନ୍ତୁ। ମାନେ ଆମେରିକା କ'ଣ ଭଗବାନ? ସିଏ ଆମକୁ କହିବ, ଜ୍ଞାନ ଦେବ, ସିଏ ଆମକୁ ଆଦେଶ ଦେବ, ତାଙ୍କ ଆଦେଶରେ ଆମେ ପାଳନ କରିବୁ? ମୋ ଘରେ ନାକରେ ପାଣି ପଶି, ଆମେରିକାକୁ ଅନେଇଛି, ମୁଁ ପାଣି ପମ୍ପ ଲଗେଇ ଶୁଖେଇବି? ସେ କିଏ? କଥା ପଡ଼ିଛି, ଆମେରିକା ହେଉଛି ସବୁବେଳେ ତାର ଡିଭାଇଡ୍ ପଲିସି। ସିଏ ଆତଙ୍କବାଦୀ ଏପଟ ସୃଷ୍ଟି କରିବ, ସେପଟରେ କହିବ ହେଉଛି ମାର, ଏପଟରେ ପୁଣି ତାପରେ କଥା ପଡ଼ିଲେ ସିଏ ସେଇଠୁ ଓବାମାକୁ ଉଠେଇକି ନେଲା ଭଳିଆ ପାକିସ୍ତାନ ଭିତରେ ପଶି ଉଠେଇ ନେବ। ସେ କ'ଣ ଆମେରିକା ଭଗବାନ ନା କ'ଣ ସାରା ବିଶ୍ୱର? ଏଠି କୌଣସି ଯୁଦ୍ଧ ହେବା ପୂର୍ବରୁ ସବୁ ଦେଶ ସହିତ ଆଲୋଚନା କରାଯାଏ। ବର୍ତ୍ତମାନ କୂଟନୀତିକ ଚାପ ଭାରତର ବର୍ତ୍ତମାନ ସେ ତମେ ଜାତୀୟ ଗଣମାଧ୍ୟମ ଦେଖ, ପାକିସ୍ତାନ ମିଡିଆ ଦେଖ, ଯୋଉଠି ଦେଖ, ସେ ଭାରତ ପ୍ରତି ସମସ୍ତଙ୍କର ମାନେ କ'ଣ କହିଲ ସମର୍ଥନ ଅଛି। କିନ୍ତୁ ପାକିସ୍ତାନ ପ୍ରତି ଗୋଟିଏ ମାନେ ତାଙ୍କର ଆରବ କଣ୍ଟ୍ରିର ମାନେ ସମାଧାନ ମାନେ ତାର ସମର୍ଥନ ନାହିଁ। ବର୍ତ୍ତମାନ ଯଦି ଭାରତ ହାମଲା କରେ, ବର୍ତ୍ତମାନ ସ୍ଥଳ ଭାଗରେ ହାମଲା କରିବା ଆଗେ ଦରକାର। କାରଣ ସ୍ଥଳ ମାନେ ଜଳ ଭାଗରେ ପାକିସ୍ତାନ ହେଉଛି ଜିରୋ। କାରଣ ଆମର ଦୁଇଟା ସବମରିନ ଅଛି, ମାନେ ଏଇ ଯୋଉ INS Vikrant ଅଛି ଆଉ ଇଏ ଅଛି, ଦୁଇଟା ଅଛି। ଆମେ ଚାହିଁଲେ ତାକୁ ଜଳ ଭାଗରେ ଆଗେ ଆକ୍ରମଣ କରିକି ସ୍ଥଳଭାଗ ଆଉ ବାୟୁସେନା, ଆମେ ତ ଆମର ଦେଖୁଥିଲେ ରାଫେଲ କେମିତି ଯାଇକି ପଇଁତରା ମାରିଲା ବେଳକୁ ତାଙ୍କର ଝାଡ଼ା ବାହାରି ପଡ଼ିଲା। ବର୍ତ୍ତମାନ ତାଙ୍କର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସେନା ମୁଖ୍ୟ ଯିଏ ମୁନିର, ସିଏ ବର୍ତ୍ତମାନ ଲୁଚିଛି। ଏ ସମୟରେ ଆମେ ଯଦି ଯୁଦ୍ଧ ବର୍ତ୍ତମାନ କରୁଛନ୍ତି, ଭାରତ ପାଇଁ ଫାଇଦା ହବ। କିନ୍ତୁ କଥା ହେଇଛି ଏଠି ଯେ ଭାରତ ଯୁଦ୍ଧ କରିବା ପୂର୍ବରୁ ଆଗେ ତା ଭାରତବାସୀକୁ ଆଗେ ସୁରକ୍ଷିତ କରି ରଖିବ, ତାପରେ ଯୁଦ୍ଧ କରିବ।
ପାକିସ୍ତାନ ସେନା ବି କିଛି ତାଙ୍କ ଛାଡ଼ିଲେଣି।
ହଁ, ସେନା ମଧ୍ୟ ଛାଡ଼ିକି ପଳେଇଲେଣି, ମାନେ ସବୁ ଭୟରେ। କିନ୍ତୁ ଆମେ ଏଠି ଯୁଦ୍ଧ କରିବା ପୂର୍ବରୁ ଆମେ ଆତଙ୍କବାଦୀଙ୍କ କଥା କହୁଛନ୍ତି, ପାକିସ୍ତାନ କଥା କହୁଛନ୍ତି, ଆମେ ବର୍ତ୍ତମାନ କାଶ୍ମୀର ଯୋଉ କହୁଛନ୍ତି, କାଶ୍ମୀର ବର୍ତ୍ତମାନ କାଶ୍ମୀରବାସୀଙ୍କୁ ଆମେ ପରିବର୍ତ୍ତନ କରିସାରିଲେଣି। କାଶ୍ମୀର ଲୋକମାନଙ୍କର ଚିନ୍ତାଧାରା, ତାଙ୍କର ଯୋଉ ମତ ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ ଯେ।
କାଶ୍ମୀର ସେମାନେ କହୁନାହାନ୍ତି ଆମେ ଇଣ୍ଡିଆନ ବୋଲି। ଆଶ୍ଚର୍ଯ୍ୟ ଲାଗୁଛି। ବେଲୋଚିସ୍ତାନରେ ଯେମିତି ପାକିସ୍ତାନ ଆର୍ମି, ଆମର ପାକିସ୍ତାନ ଆର୍ମି ଯୋଉଭଳି ସେମାନଙ୍କୁ ସାବାଡ଼ କରୁଛି, ଆମ ଆର୍ମି କମ ସେ କମ ଏଇ ଯୋଉ ଏଇଟା କ'ଣ କାଶ୍ମୀର ବାସୀଙ୍କୁ ସାବାଡ଼ କରିବା ଦରକାର। କାଶ୍ମୀର ହେଉଛି ହିନ୍ଦୁ ପଣ୍ଡିତଙ୍କର। ଏମାନେ ଜବରଦସ୍ତ ରହି ସେଠି ଗୋଟେ ଆଇନ ଦେଖାଉଛନ୍ତି। ଏଠି ଯଦି ଆମକୁ ନ ମିଳିବ କ'ଣ, ଆମକୁ ଟଙ୍କା ନ ମିଳିବ ବା ଆମକୁ ଯଦି ଆମେ ଘର ଚଳେଇବାକୁ ଅସୁବିଧା ହେବ, ଆମେ ବନ୍ଧୁକ ଧରିଦେବୁ। କାଲି ଗୋଟେ ଅଟୋବାଲା କହୁଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ କାଶ୍ମୀର ଆମର, ଆମେ ଭାରତ ସହିତ କିଛି ନାହିଁ, ଆମେ ଅଲଗା, ତମେ ଅଲଗା। ଏଇ ଯୋଉ ଆମେ ପୁଣି ଏଇ ସେଇ ଅଭଦ୍ର ଗୁଡ଼ାଙ୍କୁ, ଦେଶଦ୍ରୋହୀ ଗୁଡ଼ାଙ୍କୁ ଆମେ ଯାଉଛନ୍ତି ପୋଷିବା ପାଇଁ। ଆମ ହିନ୍ଦୁମାନେ ଯାଉଛନ୍ତି ତାଙ୍କୁ ପୋଷିବା ପାଇଁ। ସେ କାଶ୍ମୀରର ତାଙ୍କ ମାନସିକତା ବଦଳିନି। ତମେ ତାକୁ ଯେତେ ସ୍ମାର୍ଟ ସିଟି କରିଦିଅ, ଯେତେ ଯାହା କରିଦିଅ, ସେମାନଙ୍କର ଚିନ୍ତାଧାରା ବର୍ତ୍ତମାନ ସୁଦ୍ଧା ବଦଳିନି। ତେଣୁ ନାଇଁ, ଶତ୍ରୁକୁ କମଜୋର କେବେ କେବେ ଭାବିବା ଉଚିତ ନୁହଁ।
ଶତ୍ରୁକୁ କମଜୋର ଭାବିବା ଦରକାର।
କିନ୍ତୁ ପାକିସ୍ତାନ ହେଉଛି ଗୋଟେ ଶତ୍ରୁ ଆଖିରେ ଆମେ ତାକୁ ଦେଖିପାରିବାନି। ତାର ସେ ଶତ୍ରୁତା କରିବାକୁ ଯୋଗ୍ୟତା ନାହିଁ। କାୟର ମାନେ ଡରପୋକ, ପଛପଟରୁ ଯିଏ ଛୁରୀ ମାରିବା ଲୋକ, ଆତ୍ମଘାତୀ ସେଗୁଡ଼ାକୁ। ବର୍ତ୍ତମାନ ସମୟ ଆସିଛି, ଏଇ ସମୟ ତାକୁ ସାବାଡ଼ କରିଦିଅ। ଆମେ ତ ବହୁତ ଜାଗାରେ ଦେଖୁଛନ୍ତି ଆମର ଏମିତି ଓକିଲ ସବୁ ଅଛନ୍ତି ଭାରତରେ, ଆମେ ପାକିସ୍ତାନକୁ ଏଭଳି ଅକୁଣ୍ଠ ସମର୍ଥନ କରୁଛନ୍ତି, ଯୋଉ ସମର୍ଥନ ଟିକେ ଆମେ ଆଶ୍ଚର୍ଯ୍ୟ ଲାଗୁଛି ଭାରତ ଭିତରେ ଏଭଳି ଲୋକ ଅଛନ୍ତି। ଆମେ ସିନା ପାକିସ୍ତାନ ଯେଉଁମାନେ ଭିସା ନେଇକି ଆସିଥିଲେ ସେମାନଙ୍କୁ ବାହାର କରିଦେଇ ପାରୁଛନ୍ତି, କିନ୍ତୁ ପାକିସ୍ତାନ ଭିତରେ ଯେଉଁମାନେ, ଭାରତ ଭିତରେ ଯେଉଁମାନେ ପାକିସ୍ତାନଙ୍କର ସମର୍ଥକ, ଅନ୍ଧ ସମର୍ଥକ, ବିଭିନ୍ନ ରାଜନୀତି ଦଳ ଯେଉଁମାନେ ସବୁବେଳେ ପାକିସ୍ତାନକୁ ମାନେ ଅକୁଣ୍ଠ ସମର୍ଥନ ଦିଅନ୍ତି, ପାକିସ୍ତାନ ହେଉଛି ଗୋଟେ ଭାଇଚାରାର କଥା କହନ୍ତି। କୋଉ ଭାଇ? 47 ମସିହା ପରଠାରୁ ଭାଇ ପା ପଛରୁ ପଛ ପଛକୁ ପଛ ଛୁରୀ ମାରି ଚାଲିଛି। କୋଉ ଭାଇ ସିଏ? ସେଇ ଭାଇକୁ ପୁଣି କିଏ କୋଉ ମହାପୁରୁଷ ଦେଇଥିଲେ 80% ଜଳ? ତାର ପୁଣି ଟଙ୍କା ଦିଆହେଇଥିଲା ସେ ସମୟରେ ସିନ୍ଧୁ ନଦୀ ଚୁକ୍ତି ବେଳେ ତାଙ୍କୁ ଟଙ୍କା ଦିଆହେଲା, ପୁଣି ତାକୁ 80% ଜଳ ଦିଆହେଲା। ଇଏ ଡିଭାଇଡ ପଲିସି କରିଛି କିଏ?
ବର୍ତ୍ତମାନ ଜଳ ବନ୍ଦ ହେଇଯାଇଛି।
ଜଳ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ଯଦି ଭାରତ ପାଖରେ ପ୍ରଚୁର ଟଙ୍କା ଅଛି, ଭାରତ ଚାହିଁଲେ ସେ ଜଳକୁ ପାକିସ୍ତାନକୁ ନ ଛାଡ଼ି ଆମର ଯୋଉ ଶୁଖିଲା କଣ୍ଟ୍ରି, ଶୁଖିଲା ରାଜ୍ୟ ଅଛି, ଯେମିତି ଉତ୍ତରପ୍ରଦେଶ ଅଛି, ହରିୟାଣା ଅଛି, ସେଠୁ ବର୍ତ୍ତମାନ କନଭର୍ଟ କରୁ ଜଳ। ବର୍ତ୍ତମାନ ଆମର ଯମୁନା ସଫା ହେବା ପାଇଁ ବର୍ତ୍ତମାନ କଂଗ୍ରେସ ସମୟରେ ହେଇନଥିଲା, ଆମ୍ ଆଦମୀ ପାର୍ଟି ବହଗାଲିଆ କଥା କହିଗଲା, ବର୍ତ୍ତମାନ ବିଜେପି କହୁଛି ଯମୁନା ସଫା କରିବାକୁ। ସେଇ ଜଳଟାକୁ କମ ସେ କମ ରୁଟ୍ ବଦଳେଇକି ସିନ୍ଧୁ ନଦୀ ଜଳ ଯଦି ଆମେ ଯମୁନା ଭିତରେ ପୁରେଇ ଦେବା, ଯମୁନା ସଫା। ଏଇ ଯୋଉ ରହିଛି ଆମର ଯୋଉ ଡଷ୍ଟବିନ୍ ଫଷ୍ଟବିନ୍, ତାର ଯୋଉ ପଡ଼ିଛି ପ୍ଲାଷ୍ଟିକ ଫ୍ଲାଷ୍ଟିକ, ଗୋଟିଏ ଜାଗାରେ ଏମିତି ବସେଇଦେବା ବାଡ଼, ସବୁ ମାନେ କ'ଣ କହିଲ ଯାଇକି ସେ ଜାଗାରେ ରହିଯିବ, ଆମେ ସେଠୁ ଛାଣି ନେବା। କିନ୍ତୁ ବର୍ତ୍ତମାନ ଆମ ଜଳକୁ ଆଉ ପାକିସ୍ତାନକୁ ନ ଦିଆଯାଉ। ପାକିସ୍ତାନ ଆମ ଜଳ ବର୍ତ୍ତମାନ ହରିୟାଣା ଭିତରକୁ ଯାଉ, ଯୋଉଠି ଶୁଖିଲା ମରୁଭୂମି, ଯୋଉଠି ଓଟ ବୁଲୁଛନ୍ତି, ଯୋଉଠି ପାଣି ବୁନ୍ଦେ ପାଇବା ପାଇଁ ଲୋକ ମାନେ ଡହଳ ବିକଳ ହଉଛନ୍ତି, ସେଇ ଜାଗାକୁ ସେ ମରୁଭୂମିକି ବର୍ତ୍ତମାନ ଜଳ ଛଡ଼ାଯାଉ। କିନ୍ତୁ ପାକିସ୍ତାନକୁ ଜଳ ନୁହଁ, ପାକିସ୍ତାନକୁ ବର୍ତ୍ତମାନ ଜଳ, ସ୍ଥଳ, ଆକାଶ ମାଧ୍ୟମରେ ଭୟଙ୍କର ଆକ୍ରମଣ କରି ତାଙ୍କ ଦେଶର ବଡ଼ ବଡ଼ ଜାଗା, ଯେମିତି ତାଙ୍କୁ ବର୍ତ୍ତମାନ ପାକିସ୍ତାନକୁ ୱିକ୍ କରିବାକୁ ହେଲେ ପ୍ରଥମେ ତାର ହେଉଛି ଇଲେକ୍ଟ୍ରିସିଟିକି ଆଗେ ନଷ୍ଟ କରିଦିଅ, ତାପରେ ଯୋଉଠି ପେଟ୍ରୋଲ ଗଚ୍ଛିତ କରି ରହିଛି ତାକୁ ନଷ୍ଟ କରିଦିଅ, ତାପରେ ତାର ଯୋଉ ବଡ଼ ବଡ଼ ମାନେ ଆମର ଯେମିତି ମହାନଦୀ ବ୍ରିଜ ଭଳିଆ ଯେତେ ବ୍ରିଜ ଅଛି ସବୁ ବ୍ରିଜକୁ ବମ୍ ମାରିକି ଖସେଇ ଦିଅ। ସିଏ ବଳେ ଘର ଭିତରେ ରହିଯିବେ, ଆଉ ବାହାରି ପାରିବେନି। ତା ଭିତରେ ଆମର ସେନା ପଶିକି ଯାହା ଚାହିଁ ତାହା କରିପାରିବେ।